ଟ୍ରମ୍ପଙ୍କୁ ଶକ୍ତ ଝଟକା। ଭାରତକୁ ବୁଦ୍ଧି ଶିଖେଇବାକୁ ଯାଇ ନିଜେ ଫସିଲେ। ଭାରତକୁ ପୁଣି ଥରେ ବନ୍ଧୁତାର ହାତ ବଢ଼ାଇଲା ଚୀନ। ଆମେରିକା ଯିବାର ସ୍ୱପ୍ନ ଦେଖୁଥିବା ଭାରତୀୟଙ୍କୁ ଦେଲା ଅଫର। କହିଲା, ଆମେରିକା ନନେଲେ ଆମେ ଆପଣେଇବୁ ଭାରତୀୟଙ୍କୁ। ହଁ ଆଜ୍ଞା, ଔଦ୍ଧତ୍ୟର ସୀମା ଡେଉଁଛି ଆମେରିକା। ଭାରତୀୟଙ୍କୁ ଅସୁବିଧାରେ ପକାଇବାକୁ ଯାଇ ଆପଣାଉଛି ଭିନ୍ନ ଭିନ୍ନ ଟ୍ରିକ୍। ହେଲେ ଆମେରିକାର ସବୁ ପ୍ଲାନ୍କୁ ଚିତ୍ପଟାଙ୍ଗ କରିବାକୁ ଅଣ୍ଟା ଭିଡ଼ିଛି ଚାଇନା। ଭାରତକୁ ସାଥ ଦେଇ ଆଉଥରେ ଭାରତକୁ ବଢ଼େଇଛି ବନ୍ଧୁତାର ହାତ। ହଁ ଆଜ୍ଞା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ରାଗ ସୁଝାଇବାକୁ ଯାଇ 50% ଟାରିଫ ଲଗାଇବା ପରେ H-1B ଭିଜାକୁ ନେଇ ନୂଆ ନିୟମ ଲଗାଇ ଆଉ ଏକ ବଡ଼ ଝଟକା ଦେଇଛନ୍ତି। ଫଳରେ ଅନେକ ଭାରତୀୟଙ୍କ ଆମେରିକା ଯିବାର ସ୍ୱପ୍ନ ମଉଳି ଯାଇଛି। ହେଲେ ଏମିତି ସ୍ଥିତିରେ ଚୀନ ଦେଇଛି ଭାରତର ସାଥ। ଏହି ସୁଯୋଗର ଫାଇଦା ଉଠାଇବା ଲାଗି ଚାଇନା ଆମେରିକାକୁ ବାଜିମାତ ଦେଇ ଏକ ବଡ଼ ଘୋଷଣା କରିଛି। ଚାଇନାର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଭାରତୀୟ ଇଞ୍ଜିନିୟର୍ସମାନଙ୍କୁ ଚାଇନାକୁ ସ୍ୱାଗତ। କ୍ୟାରିୟରରେ ପ୍ରଗତି ସହ ମାନବିକତାର ପ୍ରଗତି ଲାଗି ଚାଇନାକୁ ଭାରତୀୟ ଆସନ୍ତୁ ବୋଲି ସେ କହିଛନ୍ତି। ଭାରତରେ ଥିବା ଚାଇନା ଦୂତାବାସର ମୁଖପାତ୍ର you Jing social media platform x-ray ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଚାଇନା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି ଯେ ଆଜିର ଗ୍ଲୋବାଲ ଦୁନିଆରେ ପ୍ରଯୁକ୍ତି ବିଦ୍ୟା ଏବଂ ଅର୍ଥନୀତିର ବିକାଶ ଲାଗି ପ୍ରତିଭାଙ୍କର ସୀମା ଡେଇଁବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଇନା ବିଶ୍ୱର ପ୍ରତିଟି କ୍ଷେତ୍ର ସହ ଜଡ଼ିତ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ ସେ ସବୁବେଳେ ସ୍ୱାଗତ କରେ। ଏଠାକୁ ଆସି ସେମାନେ କେବଳ ମାନବିକତାର ପ୍ରଗତିରେ ଯୋଗଦେବେ ତାହା ନୁହେଁ, ବରଂ କ୍ୟାରିୟରରେ ମଧ୍ୟ ସଫଳତାର ସିଢ଼ି ଚଢ଼ିପାରିବେ। ଚାଇନା ସେମାନଙ୍କୁ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବା ଏବଂ ଗ୍ଲୋବାଲ ଡେଭଲପମେଣ୍ଟର ଅଂଶ ହେବାର ସୁଯୋଗ ପ୍ରଦାନ କରେ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ କି ଗତ ଶୁକ୍ରବାର ଆମେରିକା H-1B ଭିଜା ଆବେଦନ ଫିକୁ ବୃଦ୍ଧି କରିଛି। ଏହା ଏବେ 6 ଲକ୍ଷରୁ ବଢ଼ି 88 ଲକ୍ଷ ଟଙ୍କା ହୋଇଯାଇଛି। ଫଳରେ ଭାରତୀୟ ଇଞ୍ଜିନିୟର୍ସମାନଙ୍କ ଲାଗି ଆମେରିକାରେ ନିଯୁକ୍ତି ପାଇବା ଅଧିକ କଷ୍ଟକର ହୋଇଯାଇଛି। ତେବେ ନୂଆ ନିୟମ ନେଇ ଟ୍ରମ୍ପ ପ୍ରଶାସନ କହିଛି ଯେ ଏଭଳି ପଦକ୍ଷେପର ଲକ୍ଷ୍ୟ ହେଉଛି ଯେ ଆବେଦନକାରୀ ଆମେରିକାର ଅର୍ଥନୀତି ସହ ଜଡ଼ିତ ହେବେ ଏବଂ ଅନ୍ୟ କେହି ଆବେଦନକାରୀଙ୍କ ସ୍ଥାନ ନେବେ ନାହିଁ। ତେବେ ଭାରତ ଖୁବ୍ ଭଲ ଭାବରେ ଜାଣିଛି ଆମେରିକା ଚାହୁଁଛି କ'ଣ। ଆମେରିକାକୁ ଭାରତର ଇଞ୍ଜିନିୟରମାନେ ପ୍ରଗତିରେ ନିଶ୍ଚିତ ଭାବରେ ସହାୟକ ହୋଇଥାନ୍ତି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଆମେରିକା ଉଚ୍ଚ ସ୍ଥାନରେ ଅଛି, ଏଥିରେ ତିଳେ ହେଁ ସନ୍ଦେହ ନାହିଁ। ମାତ୍ର ଆମେରିକାକୁ ଏହି ଉଚ୍ଚତାରେ ପହଞ୍ଚାଇବାରେ ଭାରତୀୟଙ୍କ ମୂଲ୍ୟବୋଧକୁ ଅଣଦେଖା କରାଯାଇ ନପାରେ। Bureau report, Odisha Bhaskar.